ମାର ଶାଢ଼ୀଟାକୁ ଆଗେ ନେଇ ରଖିଦିଏ, ମୋତେ ମନେ ପଡ଼ିବନି। ଏନେ ପୋଛୁନ, ଶଳା ବ୍ୟାଗ ପଛ, ଶଳା ବ୍ୟାଗ ପଛ ଶଳା। ହଉ, ଇଏ ସେଦିନ ଥୁଆ ହେଇଛି ଏଠି, 4 ମାସ ହେଲାଣି। ଟିକେ ଯିବ ଘରକୁ ଆଉ ଏମିତି ତ। ଆଉ ଗୋଟେ ଏଇଟା, ଗୋଟେ ପାଟଟେ, ଗୋଟେ କଟନଟେ। ଆଉ ଇଏ ବି ହବନି, ସେମିତି ହୁଅନ୍ତିନି ମାଲୋ। ସେମାନେ ଆସିନାହାନ୍ତି। ନେଲ ଟୁଙ୍ଗୁଲୁ, କେମିତି ହଉଛି? ଯା, ନେଇ ପଳା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଭିଡ଼ିଓ ବହୁତ ସାରା ଏନ୍ଜୟ କରୁଥିବେ। ତ ଏବେ, ସରି, ଥଣ୍ଡା। ଏବେ ଟାଇମ୍ ହେଲା ଆସିକି କେତେ, 8:30 ଖଣ୍ଡେ ହେଲାଣି। ଛୁଆ ସ୍କୁଲ ବାହାରୁଛନ୍ତି, ଯିବେ, ତାଙ୍କ ଟାଇମ୍ ହେଇଗଲାଣି। ତାଙ୍କ କାମ ସାରି ମୁଁ ଟିକେ ଆସିଲି ମୋର ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଆଉ ଏଇଠି ଆମର ଜିନିଷ ଯେଉଁ ଆସିଥିଲା କାଲି ରାତିରେ, ସବୁ ଏଇଠି ସବୁ ରଖାହେଇଛି। ଆଜି ଆମେ ଯିବାର ଅଛି ଘରକୁ, ଇଭିନିଂ ଟାଇମ୍ରେ ଯିବୁ। ଗୋଟେ ଦିନ ପାଇଁ ଯିବୁ। ଯାଇକି ଜିନିଷ ସବୁ ରଖାରଖି କରିକି ଆଉ ଟିକେ କାମ ବି ଅଛି, ସାରିକି ଆସିବୁ। ଆଉ ତାପରେ ପୁଣି ଯିବୁ 7-8 ଦିନ ପରେ। ତ ଆଜି ଆମର ଇନଭିଟେସନ୍ କାର୍ଡ଼ ବି ଆସିବ, ବହୁତ ସାରା କାମ ଅଛି। ଇନଭିଟେସନ୍ କାର୍ଡ଼ ଆସିବ ତ ଆଉ କ'ଣ ଆସିବ? ଆଉ ମାର ଶାଢ଼ୀ, ମାର ଶାଢ଼ୀଟା ମନେ ପକାଇ ପଡ଼ିବି। ୟା ଭିତରେ ଏଇଥିରେ ସବୁ ରଖିଦିଏ କ'ଣ କ'ଣ ଅଛି ବାହାରେ, ଯେଉଁଟାକି ଯିବ ଏବେ ଏଇ ବ୍ୟାଗ୍ ଭିତରେ ପୂରେଇକି ନେଇଯିବି। ଆଉ ନହେଲେ ସେତେବେଳେ ପୁଣି ଆମ ଲଗେଜ୍ ଜିନିଷ ସହିତ ଇଏ ତ ଆମର ଜିନିଷ ତ ନର୍ମାଲି ସବୁବେଳେ ମାନେ ପଛ ଡିକି ଫୁଲ୍ ହେଇଯାଏ, ଆଉ ଇଏ ତ ଡିକି ଫୁଲ୍ ହେଇ ପୁରା କଭର୍ ହେଇଯାଉଛି। ତ ସେଥିପାଇଁ ଯାହା ଗୋଟେ ମଝିରେ ଯିବାର ପଡ଼ିଲା କାମ ପାଇଁ, ତ ଏଇସବୁ ଜିନିଷ ପ୍ଲାନିଂ ହେଇଗଲା କିଣାକିଣି କରି ପଠେଇଦେବାର। ନହେଲେ ଆଉ 7 4-5 ଦିନ ପରେ ଏସବୁ ହେଇଥାନ୍ତା। 7-8 ଦିନ ପରେ ଆମେ ଯିବା ପୂର୍ବରୁ, ଘରକୁ ଯିବା ପୂର୍ବରୁ, ମାନେ ଯେତେବେଳେ ବାହାଘର ପାଇଁ ପୁରା ଫାଇନାଲି ଯିବୁ, ସେତେବେଳେ କିଣା ହେଇଥାନ୍ତା। ଯାହା ଗୋଟେ ଭଲ ବୁଦ୍ଧି ମୁଣ୍ଡରେ ଜୁଟିଲା, ଆଗତୁରା ଯିବାର ଗୋଟେ ପଡ଼ିଲା ମଝିରେ, ତ ଏଇସବୁ ଆରେଞ୍ଜମେଣ୍ଟ ହେଇକି। ଆଉ ଏମିତି ବି ଇନଭିଟେସନ୍ କାର୍ଡ଼ ବି ଦେଇନ ସେ ଟାଇମ୍, ସେ ଟାଇମ୍ ବାହାଘର ଆମେ ବି ଯାଇପାରିବୁନି ନା। ବାହାଘର ମେ ଯେହେତୁ ନଭେମ୍ବର ଲାଷ୍ଟରେ ଅଛି, ତ ପିଲାଙ୍କ ଏକ୍ଜାମ୍ ବି ଚାଲିବ ସେ ପୁରା ବାହାଘର ଡେଟ୍ ପର୍ଯ୍ୟନ୍ତ। ତ ଆମେ ବାହାଘର ନେକ୍ ଟୁ ନେକ୍ ହିଁ ଯିବୁ, 2-3 ଦିନ ଥିବ ହିଁ ଯିବୁ। ଏ ଗୁଡ୍ ମର୍ଣ୍ଣିଂ କହିଲୁ, ବଢ଼ିଆ ବାସୁଛି ତ, ପରଫ୍ୟୁମ୍ ପକେଇଛୁ।
Good morning. Good morning. Hi, ନମସ୍କାର। ଆପଣ କେମିତି ଅଛନ୍ତି? ଭଲ ଅଛି। Bye bye, good night.
ମଝିରେ ମଝିରେ ଶୁ ତା ଯୋଉ ଦାନ୍ତ ଖୁବ ମେଲା ହେଇଯାଇଛି, ସେ ସୁ ସୁ ସେମିତି ହଉଛି, ସଁ ସଁ।
ପବନ ପାସ୍ କରନ୍ତି।
ତାକୁ ଥଣ୍ଡା ଜ୍ୱର, ତା ଦେହ ଭଲ ନାହିଁ।
ଏଇ ସେ ଔଷଧ ଖାଇଲାଣି।
କି ଔଷଧ?
ଥଣ୍ଡା ଔଷଧ, ଏଲିଷ୍ଟ ମଞ୍ଚ।
ସେ ଏମ୍ଟି ଷ୍ଟମକ୍ ଯୋଉଟା ଖାଇବା କଥା, ସେଟା ଏବେ ଖାଇବ?
ହଁ, କିଛି ଅସୁବିଧା
ଆ।
ଥଣ୍ଡା।
ହଁ, ଥଣ୍ଡା। ଆଜି ମାମୁଁ ଘରକୁ ଯିବୁନି କି? ଲାବେ ଟାଇମ୍।
ହଁ।
ଲାବେ ଟାଇମ୍ ଖାଇବ ଲୋ ମୋ ପୁଅ। ପୁଅ। ଆଜି ମାମୁଁ ଘରକୁ ଯିବା ସ୍କୁଲରୁ ଆଇଲା ପରେ, ହେଲା? ଆଜି ସ୍କୁଲରୁ ଆଇଲା ପରେ ମାମୁଁ ଘରକୁ ଯିବା। ଦିଦି ଆସିବ, ଆସିଲା ପରେ ଯିବା, ସନ୍ଧ୍ୟା ବେଳେ ଯିବା।
ରାତିରେ?
ହୁଁ।
ଆଉ ତାପରେ ସକାଳେ ଏଇ ଖାଇ ପିଇକି ରେଡି ହେଇକି ପଳେଇବ ଘରକୁ।
ହୁଁ, ଟିକେ ବସି ପଡ଼, ବସି ପଡ଼, ଗରମ ଲାଗିଲା। ଯା, ଟିକେ ବସି ପଡ଼। ସାଙ୍ଗେ ସାଙ୍ଗେ ପାଣି ପିଇବୁନୁ, ଟିକେ ପରେ ପିଇବୁ। ବସି ପଡ଼ ଆଗେ ଟିକେ, ତାପରେ ପାଣି ପିଇବୁ। ଗଲା, ଟାଣି ଦେ ଭିତରକୁ। ହୁଁ, ବାସ୍, ଯା ପଳା, ଆଉ ଟାଣିବା ଦରକାର ନାହିଁ। ମାର ଶାଢ଼ୀଟାକୁ ଆଗେ ନେଇ ରଖିଦିଏ, ମୋତେ ମନେ ପଡ଼ିବନି। ଏଇ ଶାଢ଼ୀ ଦୁଇଟା ତ ମାର ଆପଣମାନେ ଦେଖେଇଛି ଅଲରେଡ଼ି ଆଣିଲା ବେଳେ। ମାଲୋ, ଏକାଥରେ ତା ଜରି ବି ରହିଗଲା ଭିତରେ। ଏଇଟା ଗୋଟେ ଶାଢ଼ୀଟା, ଏଇଟା କଟନଟା ଅଛି। ଆଉ ଏହାର ଦୁଇଟା କଲର୍ ଅଛି, ଡବଲ୍ କଲର୍। ମାନେ ମୋ ପାଖରେ ଗୋଟେ ଏମିତି ଶାଢ଼ୀ ଥିଲା, ଆପଣମାନେ ଦେଖିଲେ, କୁମାର ପୂର୍ଣ୍ଣିମାରେ ପିନ୍ଧିଥିଲେ, ତିନିଟା କଲର୍ ଥିଲା। ଆଉ ଏଇଟାର ଡବଲ୍ କଲର୍ ଅଛି। ଆଉ ଏ ଶାଢ଼ୀର ପ୍ରାଇସ୍ ବି ଦେଖେଇ ଦେଉଛି। ତ ଏଇଟା ଓଷାଲରୁ ଆସିଛି। ଆଉ ୟା ଉପରେ 10-15% ଡିସକାଉଣ୍ଟ। କେମିତି ଭଙ୍ଗା ହେଇଥିଲା, ଭାଙ୍ଗି ପଡ଼ୁନି ଏମିତି ତ। ଆଉ ଗୋଟେ ଏଇଟା ଗୋଟେ ପାଟଟେ, ଗୋଟେ କଟନଟେ। ଆଉ ଇଏ ବି ଜରି ସହ ବାହାରିଗଲା। ହଉ, ଜରି ଆ ଭିତରେ ବା। ଆଉ ଏଇଟା ହେଉଛି ବୁଟି ବୁଟି ଯେଉଁ ନଥାଏ କି, ସେଇଟା ତ ଏଇଟା ଦେଖେଇଛି ଆପଣମାନଙ୍କୁ। ଏମିତି କଲର୍ଟା ଖାଲି ଦେଖିଲି ଆଉ ଏଇଟା ଚେଞ୍ଜ ହେଇକି ଆସିଲା। ଆକ୍ଚୁଆଲି ମାର ଯେଉଁଟା ଆସିଥିଲା ନା, ସେଇଟା ପଛରେ ପୁଣି ଚେଞ୍ଜ ହେଲା, ଯେଉଁଟା ମୁଁ ଆଣିଥିଲି। ତ ସେ ପଛରେ ପୁଣି କହିଲା, ନାଇଁ, ମେହେନ୍ଦି କଲର୍ଟା ଆଣିବା, ଭଲ ଦେଖାଯିବ। ମୁଁ କହିଲି, ହଉ, ଠିକ୍ ଅଛି। ମୁଁ ଚେଞ୍ଜ କରିକି ମେହେନ୍ଦି କଲର୍ଟା ନେଇ ଆସିଲି। ଯେଉଁଟା ଆଣିଥିଲି ଆଉ ଗୋଟେ ଗ୍ରୀନ୍ କଲର୍, ଆପଣମାନେ ଭିଡ଼ିଓରେ ଦେଖିଥିବେ ବୋଧେ। ଏଇଟା ବି ଦେଖିଥିଲେ, ବଟ୍ ଚଏସ୍ ହେଇଥିଲା, ଫାର୍ଷ୍ଟ ଚଏସ୍ ମାର ସେଟା ହେଇଥିଲା। ବଟ୍ ତାପରେ କିନ୍ତୁ ଆମକୁ ଏଇଟା ଭଲ ଲାଗୁଥିଲା। ତାପରେ ସେଠୁ ପୁଣି ସେ କହିଲା, ନାଇଁ, ମେହେନ୍ଦି କଲର୍ଟା ବେଶୀ ଭଲ ଲାଗିବ କି? ମୁଁ ସେଇଟା ଭଲ ଲାଗିବ। ତାପରେ ସେଇଠୁ ଏମିତି କନଫ୍ୟୁଜନ୍ ହେଇକି ତାପରେ ସେଇଠୁ କହିଲା, ନାଇଁ, ମେହେନ୍ଦି କଲର୍ଟା ବେଶୀ ଭଲ ଲାଗୁଛି, ସେଇଟା ନା। ୟା ପ୍ରାଇସ୍ଟା ମୁଁ ଖୋଜି ମିଳୁନି, କୁଆଡ଼େ ଗଲା? ମୁଁ ୟାର ପ୍ରାଇସ୍ଟା କୁଆଡ଼େ ଗଲା, ମିଳୁନି। ଦେଖିବା ପାଇଁ ଖୋଜୁଥିଲି, କେଉଁଠି ଭିତରେ ରହିଛି। ହଉ, ରଖିଦେବା। ହଉ, ୟାକୁ ରଖିଦେବା ନାହିଁ ସେଇଥିରେ, ନହେଲେ ମନେ ପଡ଼ିବନି। ଖୁଚୁରା ମୁଚୁରା ଜିନିଷ ମୋର ମନେ ପଡ଼ୁନି। ଏଇଟା ଫାଷ୍ଟ ଏଇଟା ଯିବାର ଥିଲା ଖାଲି, ଯେହେତୁ ମା ବ୍ଲାଉଜ୍ ବନେଇବ ବାହାଘର ପାଇଁ, ଟିକେ ଟାଇମ୍ ଦରକାର, ସେଥିପାଇଁ। ତାପରେ ସବୁ ଜିନିଷ ଆସିଗଲା। ଆଉ ହଉ, ତ ଇଏ ସମସ୍ତଙ୍କ ପାଇଁ ଆସିଗଲା। ଆଉ ତ ଏକୁ ନା, କିନ୍ତୁ ଶାଢ଼ୀ ଦୁଇଟା ମୋ ମାଆର ଭାରି ପସନ୍ଦ ହବ, ପସନ୍ଦ ହେଇଛି। ତା ମନ ଟିକେ ଖୁସି ହେଇଯାଇଛି। ଶାଢ଼ୀ ମୁଁ ବି ସାଟିସ୍ଫାଏଡ଼୍ ଶାଢ଼ୀ, ମା ପାଇଁ ଶାଢ଼ୀ କିଣିବାରେ, କାହିଁକିନା ମା ଟିକେ ଶାଢ଼ୀ, ମୁଁ ଯେଉଁ ଶାଢ଼ୀ ବି ନେଇଥିବି, ଭଲ ଶାଢ଼ୀ ନେଇଥିବି, ମା ମୋ ଚଏସ୍କୁ ସେ ବାଛିବ। ସେ ତାର ତାକୁ ଯେଉଁ ଗୋଟେ, ହଁ, ଏଇଟା କ'ଣ ଏମିତି, ସେଇଟା ସେମିତି ହେଇଛି, ସେ ଯାହା ବୋଲେ ସେ କହିଦେବ ମୋତେ କହେ ସେ। କିନ୍ତୁ ଏଇଟା ତାଙ୍କୁ ଭଲ ଲାଗିଛି ବହୁତ ଫାର୍ଷ୍ଟ ଟାଇମ୍ ପାଇଁ।
ଆସ।
ଟିବି ହେଇଗଲା ଲୋ ମୋତେ ଟିବି।
ଟିବି?
ହଁ। ଗଞ୍ଜେଇ କାଇଁ ଟାଣିବି? କାଶ ଟିବି କାହିଁ ହୁଏ?
ଟିବି ତ ସିଗାରେଟ।
ସିଗାରେଟ ପାଇଁ ନା, ଥଣ୍ଡା ଫଣ୍ଡା ହେଲେ ହୁଏନି?
ଟିବିଟା ଥଣ୍ଡା ହେଲେ ଟିବି କି?
ଆଉ ମତେ ଥଣ୍ଡାରେ ହଉଥିବ ତ।
ଥଣ୍ଡା ହେଲେ ଜଣେ ଆଜମା ଫାଜମା କହିବ, ଆଉ ଶ୍ୱାସ ଆଜମା ସେଗୁଡ଼ା।
ମୋ ମାର ଶାଢ଼ୀ ଦିଟା ବଢିଆ ହେଇନି?
କାଇଁ?
କାଇଁ ମାନେ ଶାଢ଼ୀ ସେଠି ଥୋଇଲି କାଇଁ?
ବସ୍ତା ଧରିଆ ଥୋଇଛ ଘରେ ଯେମିତି।
ଏ ଯୋଉ ମାର ଶାଢ଼ୀ ଦିଟା ଆଗେ ଯୋଉଟା ଆସିଥିଲା।
ଆଚ୍ଛା, ସମ୍ବଲପୁରୀ। ହଁ, ତମ ମାଙ୍କର ସମ୍ବଲପୁରୀ।
ହଁ, ତମେ ପା ନିଜେ ଦେଖିକି କହିଲ, ସେ ରିଜେକ୍ଟ କରିଦେଲ, ବେଶୀ କଥା କହୁଛ। ଏଇ ଯୋଉ ଗ୍ରୀନ୍ କଲରଟା।
ମତେ ପର୍ପଲଟା ଭଲ ଲାଗୁଛି।
ପର୍ପଲଟା କୋଉଟା, ଯୋଉଟା ଆଣିନ? ସେଇଟା ତ ମା ପିନ୍ଧିବନି ମନା କଲା ନା। ମାକୁ କ୍ୟାମେରାରେ ଦେଖାଯାଉଛି ପୁରା ଗୋଲାପୀ କଲର। ମା କହୁଛି, ନା, ଗୋଲାପୀ କଲର ପିନ୍ଧିବିନି।
ସେଇଟା ଗ୍ରୀନଟା ଟିକେ ପୁରୁଣା ଟ୍ରାଡିସନାଲ।
ଗ୍ରୀନ୍ କଲରଟା ବଢିଆ ଲାଗେ ନା?
ଗ୍ରୀନ୍ ଭଲ ଲାଗୁଛି, କିନ୍ତୁ ମାଆଙ୍କୁ ଭଲ ଲାଗିବ, ହଁ, ମାଆଙ୍କୁ।
ଆମର ଯେହେତୁ ଗୋଟେ କଲର। ମାକୁ ଭଲ ଲାଗିଥାନ୍ତା, ମା ହେଲେ ବାଛିଥିଲା ତାକୁ। ତାପରେ ସିଏ ହେଲେ କନଫ୍ୟୁଜ ହେଲା, ଦିଟାଙ୍କ ତ ଭଲ ଦେଖାଯାଉଛି ନା, କୋଉଟା ତାପରେ।
ଆଚ୍ଛା, କିନ୍ତୁ ଆକ୍ଚୁଆଲି ଦିଟା କଟନଟା, ସମ୍ବଲପୁରୀ କଟନ ଗ୍ରୀନ୍, ପାଟ ଗ୍ରୀନ୍, ଦିଟା ସେ ଭୁଲ ଡିସିସନ। ଆଉ ତମ କ୍ୟାମେରା
ହଁ, ଆମେ ଆସିସାରିଛି ତ।
ତେଣୁ ଗୋଟେ ଗ୍ରୀନ୍, ଗୋଟେ ଯାହା ବି ସେ ପର୍ପଲ ନ ହେଇକି।
ହଉ, ଟାଟା। ମୁଁ ଆଉ ଟିକେ ଯୋଗାଡ଼ ଯନ୍ତ୍ର କରେ, କଫି ଟିକେ ପିଇ ସାରେ। ମାଧର ବ୍ୟାଗ୍ଟା ବାହାର କରିବି, କେଉଁଠି ଅଛି ତାକୁ ମନେ ପକାଏ। ତାର ଡ୍ରେସ୍ ପତ୍ର, ନିର୍ବନ୍ଧ ଫିବନ୍ଧ ଯାହା ପିନ୍ଧିଥିଲା ସବୁ ଜାଗା ଏଠି ଥୁଆ ହେଇଛି। ତାର ନିର୍ବନ୍ଧ ଆଟାଚ୍ ବି ଏଇଠି ଥୁଆ ହେଇଛି, ସବୁ ଥୁଆ ହେଇଛି। ମୁଁ ଟିକେ ବାହାର କରି ରେଡ଼ି ରୁଡ଼ି କରେ। ଆଉ ଏବେ କଥା ହେବିନି, ଆଉ ତାପରେ ହଁ କଥା ହେବି, ଟିକେ ପରେ କଥା ହେଉଛି। କୁର୍ତ୍ତୀଟା ଦେଖେଇବା। କୁର୍ତ୍ତୀଟା ନେ।
ମାନେ ପଇସା ପତ୍ର ଦେଇଦେଲ ତାର।
ଏଇ କୁର୍ତ୍ତି ଦୁଇଟା କେମିତି ଦେଖିଲ? ନାଇଁ, ଏଇଟା ବାହାରେ ଯୋଉଠି ଆମେ ନାଇଟ୍ ଫାଇଟ୍ କିଣୁ ନା, ସେଇଠି।
ଏ ବଢ଼ିଆ ଅଛି, ଭଲ ଅଛି। ଖୁସି, ବଢ଼ିଆ ଜିନିଷ।
ହବଟି ମାପିକି ଆଣିଛୁ ତ? ହଁ।
ମୁଁ ଡବଲ ଏକ୍ସେଲ୍ ଆଣିଛି।
ହବ ନ ହବ କାହିଁ ପୁରୁଣା ନୂଆ।
ଆକ୍ଚୁଆଲି ମୁଁ ଆକୁ ଆଣିନଥାନ୍ତି, ମାନେ ମୁଁ 7-8 ଦିନ ହେଲା ମୁଁ ଦେଖୁଛି ଦେଖୁଛି, ଦୁଇଟା ତିନିଟା ଡ୍ରେସ୍ ପିନ୍ଧିକି ଆସନ୍ତି, ସେ ସବୁ ସିଲେଇ ଫିଟି ଯାଇଛି, ଫାନ ଚିରି ଯାଇଛି।
ଶାଢ଼ୀ ପିନ୍ଧି କାମ କରିପାରୁନି।
ଶାଢ଼ୀ ପିନ୍ଧିକି ସେ କାମ କରୁନା, ମାନେ କରିପାରୁନାହାନ୍ତି କି ସେ କରୁନା, କେତେବେଳେ କେମିତି କରୁଛନ୍ତି, ନହେଲେ କରୁନାହାନ୍ତି। ଆଉ ସବୁବେଳେ କୁର୍ତ୍ତୀ ପିନ୍ଧିକି କରୁଛନ୍ତି କାମ, କୁର୍ତ୍ତୀ ହିଁ ପିନ୍ଧୁଛନ୍ତି ସେ। ଆଉ ତ ମୁଁ ଦେଖିଲିଣି ଦୁଇ ତିନିଟା ଖଣ୍ଡେ ଯେଉଁ ପିନ୍ଧିକି ଆସୁଛନ୍ତି, ସବୁ ସିଲେଇ ମାନେ ଫାଟି ଫୁଟି ଯାଇଛି। ଏଠୁ ମୁଁ କହିଲି, ତାଙ୍କୁ କହିଲି, କହିଲେ ହଁ ମ୍ୟାଡ଼ାମ୍, ମୁଁ ଯିବି ତ ମାର୍କେଟ ବୋଲି, ମୋର ଟାଇମ୍ ହେଉନି, ମାର୍କେଟ ଗଲେ କେଉଁଦିନ ଆଣିବି। ଆଉ ମୋତେ ଆଉ ଜଣେ ଯେଉଁ କହୁଥିଲେ, ସିଏ ବି କହୁଥିଲେ ମୋତେ, ସିଏ ବି କହିଲା ଆପଣ ଦେଖିଲେ ଦେଖିଲେ ଚିରି ଯାଇଛି, ସିଏ ବି କହୁଥିଲେ। ଆଉ ସେ ମୋତେ କହିଲେ ଯାଇକି ମାର୍କେଟ ବିଲ୍ଡିଂ ଆଣୁନ, ଆଉ ମୋତେ ତ ଟାଇମ୍ ହେଉନି। ଆଉ ତାପରେ ମୋର ମାଇଣ୍ଡରେ ଥିଲା ଜିନିଷଟା ହେଇଥିଲା।
ନାଇଁ, ଭଲ କରୁଛୁ।
ତାପରେ ମୁଁ ଏଠୁ ମୁଁ କହିଲି ନାଇଁ, ଦୁଇଟା ନେଇଯିବା। ମୁଁ ତାକୁ କହିବି ଡବଲ୍ ସିଲେଇ କରି ପିନ୍ଧିବ, ନହେଲେ ଏଇଟା ଖୋଲିଯିବ। ସେଗୁଡ଼ା ବି ଯେଉଁ ପିନ୍ଧୁଛନ୍ତି ବି ଡବଲ୍ ସିଲେଇ ନ କଲେ ବି ସେ ଖୋଲି ଯାଉଥିବ ନା ଯେଉଁ ପିନ୍ଧୁଛନ୍ତି।
ଗୋଟେ ସେ ହଁ କପଡ଼ା ଭଲ, କିନ୍ତୁ ଷ୍ଟିଚିଂ ସେମାନଙ୍କର ସବୁ ହାଲକା ସବୁ।
ହଁ, ଷ୍ଟିଚିଂ ସେଇଟା ଖାଲି ଇଏ ହଉ ହଉ ସେ ଖୋଲିଯିବ, ଟିକେ ବୁଲି ପଡ଼ିବ ଯଦି ଜୋରରେ ସେ ଖୋଲିଯିବ।
ଆଉ ମୂଳରୁ ଷ୍ଟିଚିଂ କରିଦେଇ ପିନ୍ଧିଦେଲେ ପଡ଼ିଥିବ ବଢିଆ କରି ଚାଲିଥିବ।
ଆଉ ସେଥିପାଇଁ ନେଇ ଆସିଲି। ଆଉ ମୁଁ ମାନେ ମୋ ମାଇଣ୍ଡରେ ଥିଲା ତ, ମୁଁ କହିଲି ନାଇଁ, ମାର୍କେଟ ବିଲ୍ଡିଂ, ପୁଣି ମାର୍କେଟ ବିଲ୍ଡିଂ ତାରିଣୀରୁ ସାରିକି ଗଲୁ ନା, ମାନେ ପଡ଼ିଛି ଗଲା ମାନେ ଦୁଇ ତିନିଟା ଜାଗା ଦେଖିଲୁ, ଭଲ ଲାଗିଲା। ଯେଉଁ ତମେ ଆଣିନଥିଲ ହୋଲି ପାଇଁ ଆମର ଡ୍ରେସ୍, ମୁଁ ତାକୁ କହିଲି, ମୁଁ କହିଲି ଆମର ଦୁଇଟା ଯାଇଛି, ବର୍ଷେ ହେଲାଣି ଥୁଆ ହେଇଛି, ମୁଁ ହଉନି, ଫେରେଇବେନି, ନେଇ ଆଇଲି। ଆଉ ଭଲ ଅଛି, କଟନ୍ ଅଛି ନା, ଭଲ ଅଛି। ଧୀରେ ଧୀରେ।
ହଁ, ଭାଙ୍ଗି
ଧୀରେ ଲୋ।
ବୁହାଇବି, ଉଠେଇବି, ରଖିବି, କାଢିବି। ହଁ। ଶଳା ଯେମିତି ମୋର ଟେକି ଧରୁଥିଲା।
ଏ ସେମିତି କହିପାରିବ ମାନେ ପଛୁ ନା, ଶଳା ବ୍ୟାଗ ପଛ, ଶଳା ବ୍ୟାଗ ପଛ ଶଳା। ହଉ, ଇଏ ସେଦିନ ଥୁଆ ହେଇଛି ଏଠି, 4 ମାସ ହେଲାଣି, ଟିକେ ଯିବ ଘରକୁ। ଆଉ ଏ ସେମିତି ଥୁଆ ହେଇଛି ଏଇଠି ଥାଉ, ଏଇଠି ଥାଉ। ଆଉ କ'ଣ ଅଛି ମୁଁ ଦେଖେ ସେ ଘରେ। ମାଧର ଏନଗେଜମେଣ୍ଟ ଡ୍ରେସ୍ ପତ୍ର କେଉଁଠି ଅଛି, ତା ଭିତରେ ମୁଁ ଚେକ୍ କରିନି। ଏନଗେଜମେଣ୍ଟ ଏଇଠି ଦେଖିଦିଏ, ଏଇଠି ଯଦି ନଥିବ ସେ ବ୍ୟାଗ୍ ଭିତରେ ଥିବ।
ତ ଦିଟା ପୁରା ପକେଇଲ ସବୁ ଦିନ ଯାକ ସାତଟା ବେଡ୍।
ସବୁଆଡ଼େ ଖୋଜା ସରିଲାଣି ମାଧର ଏନଗେଜମେଣ୍ଟ ଡ୍ରେସ୍ ନା ହେ ୟାର ଭିତରେ ସବୁ ପଶିଛି ଦେଖୁଛ। ହେ ପ୍ରଭୁ, କେତେ ଜାଗା ଆମେ ଖୋଜି ସାରିଲେଣି ବୁଲି ବୁଲି ସବୁ ରୁମ୍।
ଏଇଠି ତଳେ ତାକୁ କାଢିଥିଲେ, ପୁଣି ଥୋଇଲେ।
ସବୁ ବେଡ୍ ତଳେ। ଫାଷ୍ଟ ଏଇ ବ୍ୟାଗ୍ କଢ଼ା ହେଲା। ଏଇଟା ଖୋଲ, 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 ସେଥିରେ ପୁରେଇ ଦେ ତାକୁ। ତା ଜୋତାଟା ବି ପୁରେଇ ଦବା। ୟା ଭିତରେ ସବୁ ପୁରେଇକି ସାଇଜ୍ କରି ଦେଖିଲେ ଆମର କେତେ ବୁଦ୍ଧି।
ହଁ, ତୋର ସେଇ ବୁଦ୍ଧି ଦିନ ଯାକ ମତେ ମାନେ ମୁଁ ସାର୍ଟ ପିନ୍ଧିଲି, ଓହ୍ଲେଇ ପକେଇଲି, ଝାଳ ହେଇକିରି ଓଦା ହେଇଗଲି।
ସବୁ ବେଡ୍ ଭିତରେ, ବକ୍ସ ବକ୍ସ ଭିତରେ, ସବୁ କବର୍ଡ ଫବର୍ଡ, ସବୁ ରୁମ୍ରେ ଖୋଜା ସରିଲାଣି। ଏଇ ବ୍ୟାଗଟା ଦେଇଦିଅ। ଅଛି ବାବୁ।
ହଁ।
ନା, ବାହାର ରଖୁନ ନା, ଦେଇଦେବ। ଯିବ, ଯାଉଛି ତ ଘରକୁ, ନେଇଯିବ ତାର। ମା ଧର।
ଏଇଟା କଣ ହେଇଥିଲା?
ତାର ଚେନ୍ଟା ସେ ବାଗେଇକି ନେବ ମାର୍କେଟ। ତାର ଲକ୍ ହେଇଯାଇଥିଲା ଯୋଉ ବ୍ୟାଗ୍ ଚେନ୍ଟା, ସେଟା ଆଉ ହଉନି ଲକ୍। ସେଟା ଇଏ ଲକ୍ ପକେଇଲେ ହବ, ନହେଲେ ନାହିଁ।
ଲକ୍ ହଉନି, ଗୋଟେ ଏଇଟା ୟୁଜ ହଉଛି ତ।
ମାନେ ସେ ହଁ, ମାନେ ଆମର ଯୋଉ ଇଏ ଲକ୍ ହେଇପାରିବନି ଯୋଉ ହଁ, ସେଇଟା ହଉନି, ବଟ୍ ସେଇଟାରେ ପକେଇ ପାରିବ।
ସେଣ୍ଟ୍ରାଲ ଲକ୍ ଟା ହଉନି, ଏଇଟା ହଉନି। ହଁ, ସିଏ ବାକି ତ ୟୁଜ ଖୋଳ ଗୁଡ଼ା ନହେଲେ ଜୋତା
ଖୋଳରା ହ୍ୱାଇଟ୍ ଜୋତାଟା ନଷ୍ଟ ହେଇଯିବ।
ଏଇ ଖୋଳଟା।
ସେଟା ଥାଉ ତାଙ୍କର। ଏଇଟା ବି ଗୋଟେ ଜୋତା ମାଧର ଜୋତିଟା।
ଠିକ ଅଛି।
ଏଇଟା ବନ୍ଧ ହେଇଗଲା। ବାସ୍, ହେଇଗଲା। ସିଆଡ଼େ ନଉଛି ଜାଗା ହବ ରଖିବା ପାଇଁ। ହଁ, ସେ କୁନି ରୁମ୍ରେ ଥୋଇଦିଅ ନହେଲେ ସାଇଡ଼୍ରେ। ଆଉ ଟିକେ କଫି ନେଇଯାଏ। ଘଣ୍ଟେ ହେଲାଣି ଆମର ଚାଲିଛି ଖୋଜା। ମୁଁ ପାଗଳା, ମୁଁ ଖୋଜି ଖୋଜି ତାକୁ ମୁଁ ହିଁ ତା ଭିତରେ ପୁରେଇଛି, ମୋର ମନେ ପଡ଼ୁନି। ମୁଁ ପୁରେଇଛି, ସେ ଉପରକୁ ଟେକିଛନ୍ତି। ମନେ ପଡ଼ୁନି କେଉଁ ଜାଗାରେ ଅଛି। ସବୁଆଡ଼େ ସବୁଆଡ଼େ ଖୋଜି ସାରିଲୁଣୁ, ସେ କାହିଁ ମିଳିବ? ମୁଁ ଯାଉଛି ନା, ଏକାଥରେ ବ୍ୟାଗଟା ନେଇଯିବି ଘରକୁ, ପଛରେ ପୁଣି ଜାଗା ହବନି ନେବା ପାଇଁ। ସବୁ ମାଡ଼ି ମୁଡ଼ି ପୁରେଇ ପାରେଇ ନେଇକି ପଳେଇ। ହଉ, ଟାଟା। ଆମର ବର୍ତ୍ତମାନ 10ଟା ବାଜିବ ଆସିକି। ଆଉ ଟିକେ କଫି ପିଇବି, ତାପରେ କ'ଣ ଖାଇବା ପିଇବା ବନା ହବ। ଆଇଲେ ସେ ରୋଷେଇ ପାଇଁ ଦେଖିବା। ବାଏ ବାଏ। ମୁଁ ଆଜି ପ୍ୟାକିଂ କରିବି ଘରକୁ ଯିବା ପାଇଁ। ବାଏ।
Good night. କ'ଣ ଏ ଲାଇଟ୍ ଲିଭଉଛୁ, ଅନ୍ କରୁଛୁ? ଆଗେ ଧୋଉଛ କି? ଧୋଇଦିଅ, ତାପରେ ମାଛଟା ଧୋଇବ। ଲାଇନ୍ ନାହିଁ, ଭାତଟା ଏଥିରେ ବସେଇଦବ। ଲାଇନ୍ଟା କୁଆଡ଼େ ଗଲା ମ?
ବାନ୍ତି ଫାନ୍ତି ହବ, ପଳେଇ ହେଇଯିବ।
ଇଲୋ, ଏଇ ପୋଡ଼ିଗଲା ନା କ'ଣ? ନାଇଁ, ଟାଣ ହେଇଗଲା। ବାହାଘର ଖାଇବାକୁ ଯିବି।
କେବେ ବାହାଘର?
ଏ ମାସ ଲାଷ୍ଟ।
ଏ ମାସ ମାସକ କେତେଟା ଆଉ ତ ଧାନ ପଳେଇବ।
ସାଙ୍ଗେ ସାଙ୍ଗେ ପଳେଇବ। ଆମେ ଆସି ଯିବୁ, ଆଜି ଆମେ ଘରକୁ ଯିବୁ ସନ୍ଧ୍ୟାବେଳେ। ହଁ, ସନ୍ଧ୍ୟାବେଳେ ଫୋନ୍ କରିକି କହିବି ତମେ ଆସିବ କି ନାହିଁ, ହେଲା? ତମେ ଜଲ୍ଦି ପଳେଇ ଆସିବ ଟିକେ ଆଉ, ହେଲା?
5ଟା ବେଳକୁ।
ଯଦି ଆମେ, ହଁ, 3 4ଟା ବେଳେ ଖାଇବା ସରିନଥିବ, ଝିଅ ଆସିନଥିବ ସ୍କୁଲ।
5ଟା ବେଳେ?
5ଟାରେ ସରିଯାଇଥିବ।
5ଟା ବେଳେ।
5ଟାରେ ପଳେଇ ଆସିଲେ ଏ କାମ କ'ଣ ଟୁକୁରା ଛୋଟ ଏ କାମ ସରିଯିବ। ରୋଷେଇ ଯଦି ନହେଲା ମୁଁ କହିଦେବି, ଆସନ୍ତୁ, ପଚାରିକି ବୁଝିକି ଟାଇମ୍ଟା, ଯିବା ଟାଇମ୍ ଜାଣିଲେ ତାପରେ ତମକୁ କହିବି ଆଉ। ତାପରେ କାଲି ବନ୍ଦ, ତାପରେ ତା ପରଦିନ ଆସିବ। କାଲି ବନ୍ଦ, ତା ପରଦିନ ବି ବନ୍ଦ, ହେଲା?
2 ଦିନ।
ହଁ, 2 ଦିନ ବନ୍ଦ। ଆଉ ତା ପରଦିନ ସକାଳେ ଆସିବ ଯେମିତି ଆସିବା କଥା। ପୁଣି ତା 7-8 ଦିନ ପରେ ପୁଣି ବନ୍ଦ ପୁରା ଆଉ।
ସେଇ ଥରେ ସେଇପଟେ ମୁଁ ପଳେଇବି ଆଉ।
ହଁ, ଘରକୁ?
ହଁ, ଘରକୁ।
ହଁ, ସେଇ ଟାଇମ୍ରେ ପଳେଇବ ଘରକୁ, କାମ ସରିଯିବ।
ପଳେଇବ, ଆଉ ଯାଇ ହବ ନା, ହଇରାଣ ହେବେ।
ହଁ।
ରୋଷେଇ।
ସତ କଥା।
ପଳେଇବି। ଏଇ ତାରିୟର ବେଳେ ଟେନସନ।
ହୁଁ।
ତାରିୟର ଧୁଆ ମାଜା ଇଏ ରୋଷେଇ କରୁଛୁ ନା।
ହୁଁ, ଚାରିଆଡ଼େ କଲାବେଳେ ହଇରାଣ ଯାଏ। ମିତା ଆସିଗଲା ପରେ ତ କମିଯିବ ନା?
ଆଁ?
ମିତା ଆସିଲା ପରେ କମିଯିବ ନା ତମର ଏଠି ଗୋଟେ ଆଣିଲେ ତମେ ଦେଖିବ ହବ କି ନାହିଁ ତମକୁ।
କଣ? କାହିଁକି?
କୁର୍ତ୍ତି, କୁର୍ତ୍ତି କାହିଁକି ଆଣିଛି କ'ଣ? ଏଇଟା କ'ଣ ପାଣି ପୁରେଇଛ କି?
ପାଣି କାଢିଦେଲି।
ଓହୋ।
ଏନୁ କାଢି।
କ୍ଷୀର ଜାଗା, ହଁ, ସେ କ୍ଷୀର ଆସିନି ନା। ମନା ମନ ଠିକ୍ କଥା ମନେ ପଡ଼ୁଛି। କ୍ଷୀର ଜାଗା ଦେଖି ତାକୁ ଫୋନ୍ କରି ମନା କରିବି, କ୍ଷୀର ଆଣିଦେବନି 2-3 ଦିନ।
ଫୋନ କରିଦେ।
ଆଜିଠୁ ମନା କରିଦେବି, ଆଜି ତ ମନା କରି ଏଇ କ୍ଷୀର ଅଛି।
ଭୁଲିଯିବ କହିବି।
ହଁ, ତମେ ଖାଲି ୟାର ସାଇଜ୍ ଦେଖିକି ମୋତେ କହିବ, ହବନି? ଭଲକି ଧୋଇ ସେ ଜରିଟା ପକେଇଦେଲନି?
ହଁ।
ଜରିଟାରେ ଏଇ ଯୋଉ ଅଳିଆଟା ବାହାରିବନି, ଏକୁ ତଳେ ସେଇଠି ପକେଇଲେ କ'ଣ ଜାମ୍ ହେଇଯିବ, ହେଲା? ନହେଲେ ଉପରେ ଥିବ ତ ପକେଇଦେବ ଡଷ୍ଟବିନରେ। ଭଲ ଧୋଇଲା ବେଳେ ଯୋଉ ବାହାରିବ, ଯୋଉ କାତି ଫାତି ଅଛି କ'ଣ ନଖ ମାଧ୍ୟ ସେ ବାଛି ଇଏ କରିଦେବ।
ସେଇନ ରହିଯିବ ନା। ସେଇଟା କାଢି ଆଣିବ। କାତିଟା ଗଲେ।
ରୋଷେଇ ଶେଷ, ମାଛ, ହଁ, ରୋଷେଇ ସରିଗଲା। ମାଛ ଫ୍ରାଏ ହେଲା। ଏଇଟା କ'ଣ ଭଜା ପୋଟଳ ଭଜା। ପୁଅ ଖାଇବୁ ଏବେ? ଏବେ ଖାଇବୁ ଟିକେ ପରେ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଖାଇବା ପିଇବା ସରିଲା ପରେ ମୁଁ ବାହାରିଲି ଗୋଟେ ଡଗିମାନଙ୍କୁ ଦେବା ପାଇଁ। ଡଗି କି ଯିଏ ଥିବ, ଗାଈ ଯିଏ ଥିବେ, ତାଙ୍କୁ ରୁଟି ଦେଇକି ଆସିବି। ବହେ କାଶି କାଶି ଥକିଗଲିଣି, ମୁଁ ଆଉ କଥା କହିପାରୁନି। ପ୍ୟାକିଂ ଏପର୍ଯ୍ୟନ୍ତ ହେଇନି। ଆଉ ଝିଅ ତ ଏବେ ଆସିଲା ସ୍କୁଲରୁ, 4:30 ହେଇଛି ଏବେ। ସେ ଏବେ ଜଷ୍ଟ ଖାଇକି ଗଲା। ମୁଁ ଦେଇ ଦେଇକି ଆସେ, ତାପରେ ପ୍ୟାକିଂ ଫ୍ୟାକିଂ କରିବି। ଖୁସି ବଲୁ ବଲିଆ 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 ବଲିଆ। କାଳିଆ କାଇଁ? କାଳୁ କାଇଁ? ହଁ, ଡାକିଦେ ସମସ୍ତଙ୍କୁ ଟିକେ। ସେମିତି ହୁଅନ୍ତିନି ମାଲୋ, ସେମାନେ ଆସିନାହାନ୍ତି। ଟୁଙ୍ଗୁଲୁ କେମିତି ହଉଛି? ଯା ନେଇ ପଳା। ଖାଇଦେଲୁ ନା ବୋଲେ? କାଳିଆ କୁଆଡ଼େ ଗଲା ଇରେ? ଆ ଆ, ଏଠିକା ଆସୁନୁ। ତମେ ଖାଉଥାନ୍ତ, ତାକୁ ଦେଇକି ଆସ, ହେଲା? ଏ ନେ। ମାରିବିନି, ଜମା ମାରିବିନି। କିଏ ତୁ ପଛପଟେ? ଆ ଏଠିକା। ଦେଖୁଛୁ ନା କାଳିଆ ବଳିଆ କେମିତି ମାଡ଼ଗୋଳ କରୁଛି, ଦେଖୁଛୁ? ତାଙ୍କ ଭିତରୁ ଗୋଟେ ଧରିକି ବୁଲୁଛି, ହେଲା? ତାକୁ ମୁଁ ଚାରିଥର ଦେଲିଣି। ଏଇ ଯେଉଁ ଦୌଡ଼ିକି ଯାଉଛି ନା, ସେ ଯାଇ ତା ପାଖକୁ ନେଇ ପଳେଇ ଆସୁଛି। ସେ ଖାଉନି, ଧରିକି ବୁଲୁଛି। ତ ପଶିଗଲା ତା ତଳକୁ। ଇଏ ବି ଗଲା।
ତାଠୁ ଛଡ଼େଇକି ନେଇକି ତିନିଟା ଚାରିଟା ଖାଇସାରିଲାଣି ରୁଟି, ସେ ତାକୁ ଦଉନି। ଦେଖୁଛୁ ନା ବଳିଆ କ'ଣ କରୁଛୁ ସେ? ସରିଗଲା, ଆଉ ନାହିଁ। ତୁ ଆସିଲୁନୁ, ଯା, ଆଉ ନାହିଁ। ସରିଗଲା, ଆଉ ନାହିଁ, ଯା। ଆଜି ଷଣ୍ଢ ନାହିଁ। ନହେଲେ ତାକୁ ଟିକେ ଦଉନୁ, ଦେ ତାକୁ ଟିକେ ଦବା ଦେ। ନେ, ସେ କମ୍ ଖାଇଯିବ।